ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ। ସକାଳୁ ସକାଳୁ ମୋ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତମ। ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବେଇ ଦିଅନ୍ତୁ। ଆଉ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ପ୍ରଥମେ ଆପଣ ଦେଖିପାରିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗାଧେଇ ସାରିଛି, ଠାକୁର ପୂଜା କରିସାରିଛି। ଆଉ ଆପଣମାନେ ବି ଖାଇସାରିବେନି, ମୁଁ ବି ଖାଇ ନାହିଁ। ମୁଁ ଏବେ ଖାଇବି ରୁଟି। ଆପଣମାନେ ମୋତେ କମେଣ୍ଟ ବକ୍ସରେ କିଛି ତ ଜଣାଉନାହାନ୍ତି, ଆପଣଙ୍କର ଭଲ କି ଖରାପ, କ'ଣ କରୁଛନ୍ତି ଆପଣମାନେ, ମୁଁ କେମିତି ଜାଣିବି? ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ଜାଣିବି। ଆଉ ମେଳା ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି, ଭଲ ଲାଗିଛି ନା, କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଚାଲନ୍ତୁ, ମୁଁ ଏବେ ଖାଇବି। ରାତିରେ ଫୁଲ ବନ୍ଧାକୋବି, ଆଳୁ, ଗ୍ରୀନ୍ ମଟର, ଗାଜର ପକେଇକି ସନ୍ତୁଳା ବନେଇଥିଲି। ଆଉ ଆପଣମାନଙ୍କୁ ଦେଖଉଛି, ଦେଖନ୍ତୁ, ରୁଟି କରିଛି, ମାନେ ଅଟା ପିଠା କରିଛି, ଆଉ ତରକାରୀ ଏଇ ତ ଅଛି। ଆଉ ଖାଇଦବା। ଆଉ ଏଇଟା ଖାଇଦେବି। ଆଉ ଯେତେବେଳେ ଯାହା ମିଳିଲା ଖାଇଦବା। ଭଗବାନ ଏତିକି ତ ଦଉଛନ୍ତି, ଆଉ କଣ? ଲଙ୍କା ଲୁଣ ବି ମିଳିଲେ ବି ଆମକୁ ଖାଇବାକୁ ବାଧ୍ୟ। ଆପଣମାନଙ୍କ ସାଥିରେ କଥା ହେଲେ ମୁଁ ଆସ୍ତେ ଆସ୍ତେ ଖାଇବି, ଆଉ ଭିଡ଼ିଓ ବନ୍ଦ କରିଦେଲେ ଶୀଘ୍ର ଶୀଘ୍ର ଖାଇଦେବି। ମୁଁ ଟିକେ ଖାଇସାରେ, ଆପଣମାନଙ୍କ ସହିତ କଥା ହେବି। ମୁଁ ଖାଇସାରିଲିଣି। ଆଉ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଆପଣଙ୍କ ପାଟିରୁ ଲାଳ ଗଡ଼ିବ। ଦେଖଉଛି ପଛ କ୍ୟାମେରା କରିକି। ଦେଖନ୍ତୁ କେତେ ବଡ ବଡ ବରକୋଳି। ଆଉ ଆପଣ ମାନଙ୍କର ପସନ୍ଦ ନା? ଆଉ ଦେଖନ୍ତୁ କେତେ ବଡ ବଡ। ମୁଁ ତ ଖାଇ ନାହିଁ, କାଲି ରାତିରେ ଆଣିଥିଲେ ଆଉ ମୁଁ ଖାଇ ନାହିଁ, ଖାଇମି। ଭାରି ମିଠା କୋଳି, ସେ ଚାଖିକି ଆଣିଛନ୍ତି। ରୁଟି ଖାଇଲା ଆଉ କାଲି ରାତିରେ କୋଳି ଖାଇଥାନ୍ତି, କଣ ହେଲା, କାଲି ରାତିରେ ଖାଇଲିନି। କଣ ପାଇଁ? ପେଟ କାମୁଡି ଧରିବ ବୋଲିକି ମୁଁ ସେଇଥିପାଇଁ ଖାଇଲିନି। ଦେଖନ୍ତୁ କେତେ ଢୋକା ଢୋକା କୋଳି। କାନରେ ପିନ୍ଧିବେ, କାନ ଫୁଲ କରିକି ଆପେଲ ଭଳିଆ ଦେଖା ହଉଛି, ଦେଖନ୍ତୁ। ଆଉ ମୁଁ ରୋଷେଇ କରିବି, ରୋଷେଇ କରିନାହିଁ, ରୋଷେଇ କରିବି। ଏବେ କଣ ଗୋଟେ ଗୀତ ବାହାରିନି ନା, ଗୀତ ନୁହେଁ, ଏଇ ପିଲା ଗୁଡାକ କହୁନାହାନ୍ତି ନା, ଯାଇଥିଲେ କଲେଜ ପିଲା ଏଇ କୋଉଠିକି ଖାଇବା ହଉଥିଲା, ଯାଇଥିଲେ ଖାଇବାକୁ, କଣ ଡାଲମା ପନିର ଆଳୁ ତରକାରୀ ନା କଣ, ଆଉ ଦହି ବାଇଗଣ ପନିର, ଏଇଭଳିଆ କଣ କହୁନାହାନ୍ତି ନା। ମୁଁ ଆଜି କଣ ରୋଷେଇ କରିବି? ମୁଁ ଡାଲମା କରିବି। ଆପଣମାନେ କେହି ଖରାପ ଭାବିବେନି, ମୁଁ ଡାଲମା କରିମି। ଜହ୍ନି ଗୋଟେ ଅଛି, ଆଉ ମୁଗ ଡାଲି, ଆଉ କଣ ତା ଦେହରେ ଦେମି, ଆଳୁ ଦେମି। ଆଉ ଗଛର ଅମୃତଭଣ୍ଡା ହେଇଛି, ବିଛେଇ ଦିନେ ହେଇଥାନ୍ତା, କିଏ ବିଛଉଛି। ସେଇଟା ଦେଇକି ଆଉ ଟମାଟୋ ଦେଇକି ଡାଲମା କରିବି ଆଉ ଖଟେଇ କରିମି। ସିଏ ଓଉ ଖଟେଇ କରିଥିଲେ, ମୁଁ ଆମ୍ବ ଖଟେଇ କରିବି। ଆମର ଆମ୍ବ ଆଣିଥିଲେ, କଞ୍ଚା ଆମ୍ବ ପାଚିଗଲାଣି, ଆଉ ମୁଁ ତାକୁ ଖଟେଇ କରିମି ଆଉ ଭାତ ରୋଷେଇ କରିମି। ଆଉ ଆପଣମାନେ ରୋଷେଇ କରିବେନି ବୋଧେ। ଆଉ ମୁଁ ହେଲା ରୋଷେଇ କରିସାରେ ଆଉ ଆପଣମାନଙ୍କ ସାଥିରେ କଥା ହେବି। ଆଉ କଥା ହେଇକି ରୋଷେଇ କଲେ ଲେଟ୍ ହଉଛି, ଆଉ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେମି, ତାପରେ ଆପଣମାନଙ୍କ ସହିତ କଥା ହେବି। ଭାତ ରୋଷେଇ କରିଦେଇଛି ଆଉ ତରକାରୀ ରୋଷେଇ କରିଛି, ଆପଣମାନଙ୍କୁ ଦେଖାଉଛି। ଏ ଡାଲମା, ଏଟା ଖଟେଇ। ଦେଖନ୍ତୁ, ମୋ ରୋଷେଇ ତ ସରିଗଲା। ଦେହଟା କାହିଁକି ଟିକେ ଭଲ ଲାଗୁନି, ଯାଉ ଟିକେ ଶୋଇ ପଡ଼େ। ଆଉ ଦେହ ଟିକେ ଭଲ ଲାଗିଲେ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆପଣମାନେ ବି ରୋଷେଇ କରିସାରିବେନି ଆସିକି। ଟାଇମ୍ କେତେଟା ବାଜିଲାଣି? 1 ବାଜିଲାଣି ଆସିକି। ଆଉ ମୁଁ ଟିକେ ଶୁଏ, ଶୋଇକି ତାପରେ ଆପଣମାନଙ୍କ ସହିତ କଥା ହେବି। ଉଠିଲେ କ'ଣ କରୁଛନ୍ତି ଆପଣମାନେ? ମୋ ଟୋନ୍ ଜାଣିପାରୁଥିବେ, ମୁଁ ଶୋଇଥିଲି। ଉଠିକି ବାସନ ଧୋଇ ଝାଡ଼ୁ ଦେଇ ମୁଣ୍ଡ ଟିକେ କୁଣ୍ଡେଇଲି, କାମ ସରିଗଲାଣି। ଆଉ କୋଳି ଧରିଛି, ଖାଇବି। ଆଉ ମୋ ବଗିଚାକୁ ଚାଲନ୍ତୁ, ମାନେ ପରିବା ବଗିଚା, କ'ଣ ଛୁଟକୁଟିଆ ବଗିଚା। କୋଳି ଖାଇ ଖାଇ ମଜା ନେବି ଆଉ ପରିବା ବାଡ଼ିକୁ ଟିକେ ବୁଲି ଆସିବି। କେତେଦିନ ହେଲା ଯାଇନାହିଁ, ଆଉ ଆପଣମାନଙ୍କୁ ଟିକେ ଦେଖେଇଦେବି। ଚାଲନ୍ତୁ ଯିବା ବାହାରକୁ। ଆଉ ଆପଣମାନେ କ'ଣ କରୁଛନ୍ତି? ସବୁ କାମ ସାରିଲେଣି ନା? କାହିଁକି ଥଣ୍ଡା ଥଣ୍ଡା ଟିକେ ମୋତେ ଲାଗିଲାଣି। ଆଉ ଚାଲନ୍ତୁ ଯିବା ବାହାରେ ଦେଖିବା। ଆଉ କବାଟଟା ଦେଇଯିବି। ବାହାରକୁ ପଳେଇ ଆସିଲି। ଦେଖନ୍ତୁ, ମୁଁ ଆସିଲିଣି ବାହାରକୁ, ଯାଉଛି ଗଛ ପତ୍ର ଦେଖେଇବି ଆପଣ।
ହେଲା ଅମୃତଭଣ୍ଡା
ଆଉ ବାଇଗଣ ଗଛ, କଲରା ଗଛ ଗୋଟେ ନଟିଲାଣି। ଦେଖନ୍ତୁ ଆମର ନାଡ଼ି ସବୁ କେମିତି ହେଇଛି, ଖାଲି ସରୁ ସରୁ ଛୋଟ ଛୋଟ ନାଡ଼ି ହେଇଛି। ପଳେଇ ଆଇନି ଭିତରକୁ, ବାହାରେ ବେଶୀ ମଶା ଲାଗୁଛନ୍ତି ତ ସେଇଥିପାଇଁ ମୁଁ ପଳେଇ ଆସିଲି। କୋଳି ଖାଇଲେଣି। ଏଣେ କାହିଁକି ବେଶୀ ମଶା ଲାଗୁଛନ୍ତି, ଗାଁ ଆଡ଼େ ଏତେ ଲାଗୁଛନ୍ତି କ'ଣ କିଏ ଜାଣେ। ଠିକ ଅଛି, ରୁମ୍ ଭିତରକୁ ଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ତ ଗଛ ପତ୍ର ସବୁ ଦେଖିଲେ। ମୁଁ ଯାହା ଯାହା କରୁଛି ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ଭଲ ଲାଗୁନି, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି କି ମୋତେ ଟିକେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି। ଠିକ ଅଛି, ମନ ଦୁଃଖ କରିବାର ନାହିଁ। ଆପଣମାନଙ୍କୁ ମୋ ଭିଡ଼ିଓ ତ ଭଲ ଲାଗୁନି, ମୁଁ କ'ଣ କରିବି? ଆଜିର ଦିନ ମୋର ଏମିତି କଟିଲା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ ଭାଉଜ କିଚେନକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହବ। ନମସ୍କାର, ଜୟ ଜଗନ୍ନାଥ।